କଳିଙ୍ଗନଗର ଥାନା ଅନ୍ତର୍ଗତ ବିଆର୍ପିଏଲ୍ ଛକ ନିକଟରୁ ମୋବାଇଲ ଚୋରି ଘଟଣାରେ ଚାରି ଗିରଫ ସମେତ ଚାରି ବାଇକ୍ ଓ ନଅ ମୋବାଇଲ ଜବତ। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ବିଆର୍ପିଏଲ୍ ଛକ ନିକଟରେ 23 ତାରିଖ ସନ୍ଧ୍ୟା 7ଟା ସମୟରେ ବାରଗଡ଼ିଆ ଗ୍ରାମର ସଞ୍ଜୟ କୁମାର ମଲ୍ଲିକ ଏକ ବାଇକ୍ ଯୋଗେ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ଦୁଇଜଣ ଅଜଣା ବ୍ୟକ୍ତି ହଠାତ୍ ଏକ MT 15 motor ସାଇକେଲରେ ଡୁବୁରି ପାର୍ଶ୍ୱରୁ ଆସି ତାଙ୍କ ଭିଭୋ ଆଣ୍ଡ୍ରଏଡ୍ ମୋବାଇଲକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ଦାନଗଦି ଅଭିମୁଖେ ପଳାଇ ଯାଇଥିଲେ। ଚୋରି ପରେ ସଞ୍ଜୟ ସଙ୍ଗେ ସଙ୍ଗେ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍କୁ ଗୁରୁତ୍ୱ ନେଇ କେସ୍ ନମ୍ବର 461/25 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସମ୍ପୃକ୍ତି ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ତାଙ୍କ ନିକଟରୁ ଚାରୋଟି ବାଇକ୍ ସହ ନଅଟି ମୋବାଇଲ ଜବତ କରାଯାଇଥିଲା। ଗିରଫ ହୋଇଥିବା ଚାରି ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଥାନାର ସିଙ୍ଗାଡିଆ ଗ୍ରାମର ଦିଲୀପ ରାୟଙ୍କ ପୁଅ ସିଦ୍ଧାନ୍ତ 22 ବର୍ଷ, ସୁବଳ ମଣ୍ଡଳଙ୍କ ପୁଅ କ୍ରିଷ୍ଣା 22 ବର୍ଷ, ରାଜୀପୁର ଗ୍ରାମର ସୁରେନ୍ଦ୍ର ଓଝାଙ୍କ ପୁଅ ଲକ୍ଷ୍ମଣ 23 ବର୍ଷ, ଦାନଗଦି ଗ୍ରାମର ବାଇଧର ସେଠୀଙ୍କ ପୁଅ ଦୀପକ 22 ବର୍ଷ। ସମସ୍ତଙ୍କୁ ଗିରଫ କରାଯାଇ ଶନିବାର ଦିନ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କଳିଙ୍ଗନଗରର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।